ଗୋଟିଏ ପରିବାରରେ କିଛି ପ୍ରମାଣପତ୍ର ନଥିଲେ ସବୁ ସମସ୍ୟା ଭୋଗିବାକୁ ପଡ଼ିଥାଏ। ପିଲାର ପାଠପଢ଼ା, ଘର ତିଆରି, ବ୍ୟାଙ୍କରୁ ଋଣ, ସରକାରୀ ସୁବିଧା ପାଇବାକୁ ହେଲେ ଜମି କିମ୍ବା ଘରର ପଟ୍ଟା ନିହାତି ଆବଶ୍ୟକ। ଯଦି ପାଖରେ ପଟ୍ଟା ନାହିଁ, ସ୍କୁଲରେ ପାଠ ପଢ଼ା ବି ବନ୍ଦ ହୋଇଯାଏ। ସୋରଡ଼ା ବ୍ଲକର କିଛି ପଞ୍ଚାୟତର ଶହ ଶହ ଚାଷୀଙ୍କ କ୍ଷେତ୍ରରେ ଏବେ ଏଭଳି ସମସ୍ୟା ଦେଖାଦେଇଛି।
ହଜାର ହଜାର ହେକ୍ଟର ଜମିରେ ଡ୍ୟାମ୍ ନିର୍ମାଣ ହେଲା। ଡ୍ୟାମ୍ ପାଇଁ 7000ରୁ ଉର୍ଦ୍ଧ୍ୱ ହେକ୍ଟରରେ ଜମି ଚିହ୍ନଟ ହେଲା। 4000 ହେକ୍ଟରରେ ଡ୍ୟାମ୍ ହେଲା। ବଳକା ଜମି ଚାଷୀଙ୍କ ପାଖରେ ରହିଲା। ଏସବୁ ଜମି ଏବେ ଜଳସେଚନ ବିଭାଗ ଖାତାରେ। ସୋରଡ଼ା ବ୍ଲକର 22 ଖଣ୍ଡ ଗାଁର ଶହ ଶହ ଚାଷୀ ଜମିରେ ଧାନ ଓ ପରିବା ଚାଷ କଲେ, ମାତ୍ର ଜମିର ପଟ୍ଟା ପାଇଲେନି। ପିଲାଙ୍କ ପାଠ ପଢ଼ା ପାଇଁ ଘରର ପଟ୍ଟା ନିହାତି ଆବଶ୍ୟକ। ପଟ୍ଟା ନଥିବାରୁ ପିଲା ପାଠ ପଢ଼ିବାରେ ସମସ୍ୟା ସୃଷ୍ଟି ହେଉଛି। ଚାଷୀ ଏହି ଜମି ଉପରେ ନା ଋଣ କରିପାରୁଛନ୍ତି, ନା ସରକାରୀ ମଣ୍ଡିର ସୁବିଧା ପାଇପାରୁଛନ୍ତି। ଖୋଲା ବଜାରରେ କମ୍ ଦରରେ ଧାନ ବିକ୍ରି ହେଉଛି। ପଟ୍ଟା ନଥିବାରୁ ଆବାସ ଯୋଜନା ବି ମିଳୁନି। ଘର ମଧ୍ୟ ବିକି ପାରୁନାହାନ୍ତି। କିଛି ଲୋକ ଘର ଓ ଜମି ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଗଲେଣି। 2 ବର୍ଷ ତଳେ ଚାଷୀଙ୍କ ଜମି ଓ ଘରକୁ ଆର୍ଆଇ ଓ ଅମିନ ସର୍ଭେ କରିଥିଲେ। ନିର୍ବାଚନ ପୂର୍ବରୁ 964 ହିତାଧିକାରୀଙ୍କୁ ଘର ଓ ବାରି ପଟ୍ଟା ଓ 700 ଚାଷୀଙ୍କୁ ଜମି ପଟ୍ଟା ପ୍ରଦାନ କରାଗଲା। ହେଲେ ବଳକା ଶହ ଶହ ଚାଷୀ ବାଦ୍ ପଡ଼ିଗଲେ।
ସବୁ ଗୋଟେ ରେଜୁଲେସନ କରି ଆମେ 10-15 ଖଣ୍ଡ ଗାଁରେ ଯାଇଥିଲୁ। କଲେକ୍ଟର ଅଫିସକି ଯାଇଥିଲୁ ଛତ୍ରପୁର, ସେଇଠୁ ଦେଲୁ, ସେଇଠୁ ବି ହେଲାନି। ତାପରେ ଆମ ଗାଁରେ ସେ ସନ୍ତ ମାଷ୍ଟର ଇଏ ଯାଇଥିଲେ ଯେ ଏଇଠୁ କେତେ ଜଣ ଯାଇକିରି ତାପରେ କଲେକ୍ଟର, ସବ୍ କଲେକ୍ଟର, ତହସିଲ ଆଇକିରି ଆମର କେତେ ଜଣଙ୍କୁ ପଟ୍ଟା ଦେଲେ। ଆମ ଦିକେ ବି ତାହିଁରୁ ଆମେ ବଞ୍ଚିତ। ଏବେ ଆମ ପିଲାଟେ ଗୋଟେ କଲେଜରେ ପଢ଼ିଲା ଯେ ବି ଆମେ ଆର୍ଆଇଠୁ ଯାଇକିରି ସାର୍ଟିଫିକେଟ୍ ଇଏ କରିକିରି ସନ୍ତ କରିକି ଆଣିଲୁ।
ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ବାପା ଜେଜେବାପା ଅମଳରୁ ଆମକୁ ପଟ୍ଟା ଏଇଠି ମିଳିନି। ଡ୍ୟାମ୍ ତିଆରି ହେଲାଠୁ ବର୍ତ୍ତମାନ ରିଜର୍ଭାରି ଡିକ୍ଲେୟାର ହେଇଛି ଏଇଟା, ଯେଉଁ ଆମକୁ ସରକାର ପଟ୍ଟା ଫେରସ୍ତ କରିବା କଥା କରିନାହାନ୍ତି। ସେଇଠି ଆମେ ବିନା ପଟ୍ଟା ଜାଗାରେ ଆଜିକି 100 ବର୍ଷଠୁ ଉର୍ଦ୍ଧ୍ୱ ସମୟ ହେଲା ବର୍ତ୍ତମାନ ଅଛୁ ଏଇ ଜାଗାରେ।
ଏହି ଚାଷୀଙ୍କ ପାଖରେ ଜମି ଓ ନିଜର ଘର ରହିଛି ସତ, ମାତ୍ର ନିଜ ନାଁରେ ସ୍ଥାୟୀ ପଟ୍ଟା ନାହିଁ। ସବୁ ଚାଷ ଜମି ଓ ଘର ସୋରଡ଼ା ଜଳସେଚନ ବିଭାଗ ଅଧୀନରେ ଯାଉଛି। ବ୍ରିଟିଶ ଶାସନ ସମୟରେ ଏଠାରେ ଏକ ଜଳଭଣ୍ଡାର ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। ଅଞ୍ଚଳରେ ପାନୀୟ ଜଳର ଅଭାବ ଦୂର ପାଇଁ ଏହାର ପରିକଳ୍ପନା ହୋଇଥିଲା। ଖାଲି ସେତିକି ନୁହେଁ, ବ୍ରହ୍ମପୁର ସହରକୁ ମଧ୍ୟ ପାଣି ଯୋଗାଯାଇଥାନ୍ତା। ଡ୍ୟାମ୍ ନିକଟସ୍ଥ ହଜାର ହଜାର ହେକ୍ଟର ଚାଷ ଜମି ଜଳସେଚିତ ହୋଇଥାନ୍ତା। ଡ୍ୟାମ୍ରେ ମଧୁର ମାଛ ଚାଷ କରି ଶହ ଶହ ମାଛ ଚାଷୀ ଉପକୃତ ହୋଇଥାନ୍ତେ। ମାତ୍ର ସବୁ ସୁବିଧା ସତ୍ତ୍ୱେ ଚାଷୀଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିଲା। ସେପଟେ ସୋରଡ଼ା ତହସିଲଦାର କହିଛନ୍ତି, ତୁରନ୍ତ ସର୍ଭେ କରାଯାଇ ବଳକା ଚାଷୀଙ୍କୁ ପଟ୍ଟା ପ୍ରଦାନ କରାଯିବ।
ଆମର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆଉ ଏମିତି କୌଣସି ଜିନିଷ ମିଳୁନି। ଆମେ ତ ଧାନ ବିକ୍ରି କରିପାରିଲୁନୁ, ଆମେ ବଜାରରେ ବିକିଲୁ, ଆମେ ଆଉ କ'ଣ ପାଇପାରୁଛୁ? ଆଉ ଲୋନ୍ ଭାରି ଏଗୁଡ଼ା ସବୁ ଆମେ ଯୋଉଟା ଆମେ ଚାହୁଁଛୁ ସେଇଟା କରିବା ପାଇଁ ସେଇଟା ଏମିତି କିଛି ମିଳୁନି। ଆମେ କି ଖାଲି ପଡ଼ିକା ରହିଛୁ। ଖାଲି ଆମେ ଯେତିକି ଅଜୁରୁ ସେତିକି ଖାଇଲୁ। ଯୋଉଥର ମଣ୍ଡିରେ ବେଲାଠୁ ଆମ ମଣ୍ଡି ତ ଆମେ ପାଇନୁ। ଆମେ ତ ପଟ୍ଟା ନାହିଁ, ଆମେ ତ କିଛି କରିପାରିଲୁନୁ। ଆଉ କ'ଣ କରିପାରିବୁ? ବଜାରରେ ଯାହା ବିକିଲୁ ବିକିଲୁ, ଆମେ ଯାହା ରଖିକି ଖାଇଲୁ।
ମୁଁ ଏଇଟା ଗ୍ରିଭାନ୍ସଟା ପାଉଛି ଲୋକଙ୍କଠୁ ଶୁଣିଲି ବି। ତାପରେ ଯୋଉ କିଛିଟା ବି କେତେ ଜଣ ବାକି ରହିଯାଇଛନ୍ତି, ତାଙ୍କର ଆପ୍ଲିକେସନ୍ସ ବି ପ୍ରୋସେସରେ ଅଛି। ସେଟା ମୁଁ ଫଲୋଅପ୍ ନେଇଥିଲି। କିଛି କ୍ଲାସିଫିକେସନ ଚେଞ୍ଜ କରିକିରି ସେଟା ହେଇପାରିବ।
ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ ରିପୋର୍ଟ, କଳିଙ୍ଗ ଟିଭି।
ସଞ୍ଜୀବ ପଟ୍ଟନାୟକ ସୋରଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୀବ, ଯେଭଳି ଭାବରେ ଇଏ ସମସ୍ୟା ଦେଖିବାକୁ ମିଳୁଛି ଏବଂ ଇଏ ପ୍ରକୃତରେ କାହିଁକି ଘଟୁଛି? ଖୋଲା ବଜାରରେ କମ୍ ଦରରେ ଯେତେବେଳେ ଧାନ ବିକି ଦେଉଛନ୍ତି ଏବଂ ଇ ପ୍ରମାଣପତ୍ର ନଥାଇ ସବୁ ସମସ୍ୟା ଭୋଗିବାକୁ ପଡୁଛି, ସବୁ କିଛି ଯେତେବେଳେ ଇଏ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି, ତେଣୁ କ'ଣ ବର୍ତ୍ତମାନ ସମୟରେ କୁହାଯାଉଛି ଏ ପରିସ୍ଥିତିରେ?
ହଁ, ଦେଖନ୍ତୁ ମଧୁସ୍ମିତା, ଚାଷୀଙ୍କର ସମସ୍ୟା ଏଠାରେ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି। ଏଠାରେ ଜଳଭଣ୍ଡାର ନିର୍ମାଣ ହେଲା ବ୍ରିଟିଶ ଶାସନ ସମୟରେ। ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ପାନୀୟ ଜଳ ଯୋଗାଇବା, ମଧୁର ମାଛ ଚାଷ କରିବା ଏବଂ ସୁଦୂର ବ୍ରହ୍ମପୁରକୁ ପାଣି ଯୋଗାଇବା ଏବଂ ଆଖପାଖ ଜମିରେ ଭଲ ଫସଲ ଆଦାୟ କରିବା।
ସେତେ ସମୟରେ ବ୍ରିଟିଶ ଶାସନ ଯେତେବେଳେ କି 8000 ହେକ୍ଟର ଜମିକି ଅକ୍ତିଆର କରିଥିଲା ଗୋଟେ ଜଳଭଣ୍ଡାର ନିର୍ମାଣ କରିବା ପାଇଁ, କିନ୍ତୁ 4000 ଜମିରେ ସିଏ ଜଳଭଣ୍ଡାର ନିର୍ମାଣ କଲା, ବଳକା 4000 ଜମି ରହିଗଲା, ଯୋଉଟାକି ଚାଷୀମାନଙ୍କ ପାଖରେ ଅଛି। କିନ୍ତୁ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଚାଷୀମାନେ କେବଳ ଜମି ପାଖରେ ଅଛି କିନ୍ତୁ ପଟ୍ଟା ପାଇପାରୁନାହାନ୍ତି। ସେଇ ପଟ୍ଟା ରିଜର୍ଭାରୀ ଏରିଆରେ ରହିଯାଇଛି, ଜଳସେଚନ ବିଭାଗର ନାମରେ ରହିଯାଇଛି, ଯାହାଫଳରେ କି ଆଜି ଚାଷୀମାନେ ନାହିଁ ନଥିବା ଅସୁବିଧା ହେଇଛନ୍ତି। ଦୀର୍ଘ 5 ବର୍ଷ ହେଲା ଚାଷୀମାନେ ବହୁତ କଷ୍ଟ ହେଉଥିଲା, କାରଣ କେତେବେଳେ ମରୁଡ଼ି ହେଉଥିଲା ତ କେତେବେଳେ ଅଧିକ ବର୍ଷାରେ ନଷ୍ଟ ହେଉଥିଲା। ଏ ବର୍ଷ ଭଲ ଫସଲ ହେଇଥିଲା, ଆଶା କରିଥିଲେ ଭଲ ମଣ୍ଡିରେ ଧାନ ଦେବେ ଏବଂ ଭଲ ଲାଭବାନ ପାଇପାରିବେ, କିନ୍ତୁ ତାଙ୍କର ଆଶା ଆଶାରେ ହିଁ ରହିଗଲା, କାରଣ ସେମାନଙ୍କ ପାଖରେ ପଟ୍ଟା ନଥିବା ଯୋଗୁଁ ସେମାନେ ମଣ୍ଡିରେ ନାଁ ସଂଯୋଗ କରିପାରିଲେ ନାହିଁ, ଯାହାଫଳରେ କି ଧାନ ଅଖାକୁ ଧାନ ବସ୍ତାକୁ ଧରି ନିଜର ଘର ବାରଣ୍ଡାରେ ଜଗି ରହିଲେ କଳା ବେପାରୀକି। କଳା ବେପାରୀ ଆସି ସେମାନଠୁ 1500 ଟଙ୍କାଠୁ 1800 ଟଙ୍କା କୁଇଣ୍ଟାଲ ପିଛା ଧାନ ଲୁଟିବାରେ ଲାଗିଲା, ଯାହାଫଳରେ
ଅଭିଯୋଗ କରାଯାଉଛି କି ଯେତେବେଳେ ପଟ୍ଟା ନାହିଁ ଜମି ଅଛି, ଆଉ ଇଏ ଯେତେବେଳେ କଳାବଜାରୀ କଥା ଉଠୁଛି, ୟାକୁ ନେଇକି କିଛି ଲିଖିତ ଭାବରେ ଅଭିଯୋଗ କରାଗଲାଣି କି?
ହଁ, ହଜାର ହଜାର ଚାଷୀ ଏମାନେ, ଯୋଉଟାକି 5 ଗୋଟି ପଞ୍ଚାୟତର ହଜାର ହଜାର ଚାଷୀ ଜିଲ୍ଲାପାଳ ହଉ, ଉପଜିଲ୍ଲାପାଳ ହଉ ଏବଂ ମନ୍ତ୍ରୀଙ୍କ ଲେବଲ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି। ଏଇ ଅଭିଯୋଗ ସମୟରେ କିଛି ଦିନ ତଳେ ସେମାନେ 900 ଜଣ ପଟ୍ଟା ପାଇପାରିଥିଲେ ଏବଂ ବଳକା ଯେଉଁ ରହିଲେ ଆଉ 1500ରୁ ଅଧିକ ଚାଷୀ ସେମାନେ ପଟ୍ଟା ପାଇପାରୁନାହାନ୍ତି। କିନ୍ତୁ ସେମାନଙ୍କର ସର୍ଭେ କରାଯାଇଛି ଏବଂ କାଗଜପତ୍ର ହବ ବୋଲି କୁହାଯାଇଛି, କେବଳ ଆଶ୍ୱାସନା ମିଳିଛି ସିନା, ସେଇ କାଗଜପତ୍ର କେବଳ ଫାଇଲ ଭିତରେ ରହିଯାଇଛି ଅଫିସ ଭିତରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ପଟ୍ଟା ଦେଇପାରୁନାହାନ୍ତି, ଯାହାଫଳରେ କି ଆଜି ସାଧାରଣ ଘରଟିଏ କରିବା ପାଇଁ ସେମାନେ ଚାହିଁଲେ ମଧ୍ୟ କରିପାରୁନାହାନ୍ତି, ବ୍ୟାଙ୍କରୁ ଲୋନ୍ ଆଣିପାରୁନାହାନ୍ତି, ପିଲାମାନଙ୍କର ପାଠ ପଢ଼ାରେ ଅସୁବିଧା ହେଉଛି ଏବଂ
ବିଲକୁଲ ଅନେକ ସମସ୍ୟା ନେଇ ସେମାନେ ସାମ୍ନା କରୁଛନ୍ତି, ଅନେକ ସମସ୍ୟାର ସାମ୍ନା କରୁଛନ୍ତି ଏବଂ ଏଇଥିପାଇଁ କାହିଁକିନା ତାଙ୍କ ପାଖରେ ପଟ୍ଟା ନାହିଁ କିନ୍ତୁ ଜମି ଅଛି। ଧନ୍ୟବାଦ ସଞ୍ଜୀବ ସୂଚନା ପାଇଁ। ସଞ୍ଜୀବ ପଟ୍ଟନାୟକ, ସୋରଡ଼ା ରିପୋର୍ଟର, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।